ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ପାଞ୍ଚ ପାଞ୍ଚଟି ରାଜ୍ୟର ନିର୍ବାଚନ ଆଗକୁ ରହିଛି ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଭିତରେ ଦେଶର ରାଜନୀତି ପୁରା ଉତ୍ତରପ୍ରଦେଶ ଉପରେ ନଜରକୁ କେନ୍ଦ୍ରୀଭୂତ କରିଛି। ସମସ୍ତଙ୍କର ନଜର ରହିଛି ଉତ୍ତରପ୍ରଦେଶରେ କ'ଣ ହେଉଛି, ଉତ୍ତରପ୍ରଦେଶରେ ଫଳାଫଳ କାହା ସପକ୍ଷରେ ଗଲା ଭଳି ଲାଗୁଛି। ଏହି ପ୍ରକାର ଆଲୋଚନା ପ୍ରାୟତଃ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ। କିନ୍ତୁ ଏଭଳି କିଛି ରାଜ୍ୟ ଅଛି ଯେଉଁଠି ନିର୍ବାଚନ ଆଜି ନାହିଁ ବା ଏବେ ନାହିଁ, କିନ୍ତୁ ସେଠି ବି ରାଜନୈତିକ ମାହୋଲ ବା ବାତାବରଣ ଏକଦମ ସରଗରମ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ। ନିର୍ବାଚନ ଆସୁଛି, ନିର୍ବାଚନରେ କାହାକୁ ଟିକେଟ୍ ମିଳିବ, କାହାକୁ ନ ମିଳିବ, କିଏ କେଉଁ ଦଳକୁ ଯିବେ, କେଉଁ ଦଳ ଛାଡ଼ିବେ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ତାହେଲେ ଅସ୍ୱାଭାବିକତା କେଉଁଠି ରହିଲା? ଅସ୍ୱାଭାବିକତା ସେଇଠି ଯେ ଯେଉଁ ରାଜ୍ୟରେ ଗୋଟେ କ୍ଷମତାସୀନ ରାଜନୈତିକ ଦଳ ଏକ ସଶକ୍ତ ସରକାର ଗଠନ କରିଛି ଏବଂ ସେ ସରକାର ଥିବାବେଳେ ବିଧାୟକମାନେ, ନିର୍ବାଚିତ ବିଧାୟକମାନେ ଦଳ ଛାଡ଼ୁଛନ୍ତି। ଆପଣମାନେ ଜାଣନ୍ତି ଯେ ୱେଷ୍ଟବେଙ୍ଗଲ ନିର୍ବାଚନରେ ବିଜେପି ହାରିବା ପରେ ମୁକୁଲ ରୟଙ୍କଠୁ ଆରମ୍ଭ କରିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟଙ୍କ ପର୍ଯ୍ୟନ୍ତ ଏବଂ ଏକାଧିକ ବିଧାୟକ ଯେଉଁମାନେ ବିଜେପି ଛାଡ଼ିକି ଟିଏମସିରେ ସାମିଲ ହୋଇଛନ୍ତି। ଇଏ ସେ ଚିତ୍ର ନୁହେଁ, ଇଏ ସେ ସ୍ଥାନର କଥା ନୁହେଁ, ଇଏ ଆଉ ଗୋଟିଏ ରାଜ୍ୟ ତ୍ରିପୁରାର କଥା। କାରଣ ୱେଷ୍ଟବେଙ୍ଗଲରେ ଆପଣ ଲକ୍ଷ୍ୟ କରିଥିବେ ଯେ ବିଜେପି ପ୍ରମୁଖ ବିରୋଧୀ ଦଳ, ବିରୋଧୀ ଦଳରୁ ନେତା ଦଳ ଛାଡ଼ିବା ଯେତିକି ଗୁରୁତ୍ୱ ବହନ କରୁଛି, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ତ୍ରିପୁରାର ରାଜନୀତିକୁ। ଯଦି ଆପଣ ଦେଖିବେ, ତ୍ରିପୁରା ରାଜନୀତିରେ ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ବର୍ତ୍ତମାନ ମିଳୁଛି ଯେ ଶାସନ କ୍ଷମତାରେ ବିଜେପି ଅଛି, କିନ୍ତୁ ବିଜେପିରୁ ବିଧାୟକମାନଙ୍କର ଇସ୍ତଫା ଲୋକଙ୍କୁ ହତଚକିତ କରିଛି। ଦୁଇ ବିଧାୟକ ସୁଦୀପ ରାୟ ବର୍ମନ ଏବଂ ଆଶିଷ ଶାହା ବିଜେପି ଛାଡ଼ିଛନ୍ତି। ଆପଣ ଭାବନ୍ତୁ, ଗୋଟେ ନିର୍ବାଚିତ ସରକାର 2018ରେ ଗଠନ କଲା ସରକାର, ସେଠି ଭାରତୀୟ ଜନତା ପାର୍ଟି 60ଟି ଆସନରୁ 36ଟି ଆସନ ଜିତିଲା ଏବଂ ତା ସହିତ ଆଇପିଏଫ୍ଟି ଆଉ ଗୋଟିଏ ଛୋଟିଆ ରାଜନୈତିକ ଦଳ, ତାକୁ ମଧ୍ୟ ସାଙ୍ଗରେ ନେଲା। ତେଣୁ କେତେ ମଜବୁତ ସରକାରଟିଏ ଥାଇକି ମଧ୍ୟ ଲମ୍ବା ସମୟ ଧରିକି ବାମ ଦଳ କ୍ଷମତାରେ ଥିବା ତ୍ରିପୁରାରେ ବାମ ଦଳକୁ କ୍ଷମତାଚ୍ୟୁତ କଲା ବିଜେପି। ସାରା ଦେଶରେ ସନ୍ଦେଶ ଦେଲା ଯେ ଯେଉଁଠି ବିଜେପିର ମୂଳ ବି ନାହିଁ, ସେଠି ସରକାର ଗଠନ କରିବା ପାଇଁ ଦଳ ସକ୍ଷମ। ତାର ବଡ଼ ଉଦାହରଣ ଥିଲା ସେତେବେଳେ ତ୍ରିପୁରା ଏବଂ ତ୍ରିପୁରାକୁ ନେଇକି ସାରା ଦେଶରେ ଏ ପ୍ରକାର ଗୋଟେ ବଡ଼ ବାତାବରଣଟିଏ ତିଆରି କରିବାକୁ ଚେଷ୍ଟା କଲା ବିଜେପି। କିନ୍ତୁ ଆଜି ତ୍ରିପୁରାର ସ୍ଥିତି କ'ଣ କହୁଛି ଆପଣ ଦେଖନ୍ତୁ ଏବଂ ନଜରଅନ୍ଦାଜାକୁ କରିପାରିବେ କି ବୋଲି ଭାବନ୍ତୁ। ଆଶିଷ ଶାହା ଏବଂ ସୁଦୀପ ରାୟ ବର୍ମନ ବିଜେପି ଛାଡ଼ିଲେ, କାହିଁକି ଛାଡ଼ିଲେ? ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ, ମୋ ମନରେ ବି ଥିଲା। ଯଦି ଆପଣ ଦେଖିବେ ତାଙ୍କର ରେଜିଗ୍ନେସନ୍ ଲେଟର, ସେ କ'ଣ ଲେଖିଛନ୍ତି, କ'ଣ କହିଛନ୍ତି, ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟେ ନିର୍ବାଚିତ ସରକାରରୁ ବିଧାୟକମାନେ ମୁହଁ ଫେରାଉଛନ୍ତି, ଦଳ ଛାଡ଼ୁଛନ୍ତି ଏବଂ ଯେଉଁ କଥାଗୁଡ଼ିକ କହୁଛନ୍ତି ସରକାର ବାବଦରେ ତାହା ବିଜେପି ଶାସିତ ରାଜ୍ୟର ପ୍ରକୃତ ଚିତ୍ର ବୟାନ କରୁନାହିଁ ତ। ସେ କଥାଗୁଡ଼ିକ କ'ଣ ଯାହା ସେ କହିଛନ୍ତି? No rule of law in the state, ରାଜ୍ୟରେ ଆଇନ ବୋଲି କିଛି ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି ଯେଉଁମାନେ ବିଜେପି ଛାଡ଼ିଛନ୍ତି। All democratic institution are being destroyed. ଆପଣ ଭାବନ୍ତୁ, ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ନଷ୍ଟ କରିଦିଆଯାଉଛି ବା ଧ୍ୱଂସ କରିଦିଆଯାଉଛି। A reign of terror let loose in Tripura, ମାନେ ରାଜ୍ୟରେ କେବଳ ଆତଙ୍କ, କେବଳ ଭୟର ବାତାବରଣ। There is no development, ଅର୍ଥାତ୍ ବିକାଶ ହେଉନାହିଁ ତ୍ରିପୁରାରେ। People have lost faith in government, ଲୋକ ବିଶ୍ୱାସ ହରାଇଲେଣି ସରକାରଙ୍କ ଠାରୁ। ତେଣୁ ଏ ସରକାରଙ୍କ ସହିତ, ଏ ଦଳ ସହିତ ସେମାନେ ଆଉ କାମ କରିବେ ନାହିଁ, ଏଇ ମର୍ମରେ ସେ ଦୁଇ ଜଣ ଯାକ ଇସ୍ତଫା ଦେଇଛନ୍ତି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟିର ମୂଳ ଏଜେଣ୍ଡା ହେଉଛି ଡେଭଲପମେଣ୍ଟ। ବିକାଶକୁ ଆଧାର କରିକି କେନ୍ଦ୍ରରେ ସରକାର ଥରେ କଲେ, ଦ୍ୱିଥର ବି କ୍ରମାଗତ ଭାବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କାମ କରୁଛି। ତା ସତ୍ତ୍ୱେ ଯେଉଁ ରାଜ୍ୟରେ ଶାସନ କ୍ଷମତାରେ ରହିଛନ୍ତି ସେଇ ରାଜ୍ୟର ନିଷ୍ଠୁର ସତ୍ୟକୁ ଆପଣମାନେ ଗ୍ରହଣ କରିବେ କି ନାହିଁ ଯେ ବିକାଶ ନାହିଁ କେଉଁଠି, ଯେଉଁଠି ବିଜେପି ଶାସନ କରୁଛି। ପ୍ରଥମ ଥର କ୍ଷମତାକୁ ଆସିଛି ତ୍ରିପୁରା ଭଳି ରାଜ୍ୟରେ, ଆତଙ୍କବାଦ ସେଠି ଦେଖାଦେଉଛି, ସେଠି ହିଂସା ବଢ଼ିଛି, ଆଇନ କାନୁନ କିଛି ସେ ରାଜ୍ୟରେ ନାହିଁ ବା ଆଇନ କାନୁନ ବିଧି ବ୍ୟବସ୍ଥାକୁ କେହି ମାନିବା ଭଳି ପରିସ୍ଥିତିରେ ନାହାନ୍ତି ଏବଂ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ ଧ୍ୱଂସ କରିଦିଆଯାଉଛି। ଏ ଅଭିଯୋଗ ଯେତେବେଳେ ବିଜେପି ବିରୋଧରେ ସାଧାରଣ ଭାବରେ ବିରୋଧୀ ଦଳଗୁଡ଼ିକ କରିଥାନ୍ତି, ଆଜି ବିଜେପି ଛାଡ଼ୁଥିବା ନେତାମାନଙ୍କର, ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଏ ଅଭିଯୋଗକୁ ଆପଣ ମନେ ପକାନ୍ତୁ ଯେ ଏ ଅଭିଯୋଗ ଅତୀତରେ ଅନେକ ବିରୋଧୀ ଦଳ କରିଛନ୍ତି, ଯାହାକୁ ଖଣ୍ଡନ କରାଯାଇଛି ବିଜେପି ତରଫରୁ। ଆଉ ଆଜି ବିଜେପିରେ ଥିବା ନେତା ଏବଂ ଯିଏ ସଦ୍ୟ ଦଳ ଛାଡ଼ୁଛନ୍ତି ସିଏ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହୁଛନ୍ତି। ତେବେ ଆପଣ ଭାବନ୍ତୁ ଯେ ଅନ୍ୟ ବିଜେପି ଶାସିତ ରାଜ୍ୟରେ ବିଧାୟକମାନେ କେଉଁଭଳି ଅବସ୍ଥାରେ ଥିବେ, ନିର୍ବାଚିତ ଲୋକପ୍ରତିନିଧିମାନେ କ'ଣ ଦଶା ଭୋଗୁଥିବେ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ମନ କିଭଳି ଭାବରେ ଥିବ ଏବଂ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ସାମଗ୍ରିକ ଅବସ୍ଥା କେଉଁ ସ୍ଥିତିରେ ପହଞ୍ଚିଛି। ତେଣୁ ସେଇଥିପାଇଁ ମୁଁ କହିଲି ଯେ ପାଞ୍ଚଟି ରାଜ୍ୟରେ ସମସ୍ତେ ବ୍ୟସ୍ତ ରହିଛନ୍ତି ନିର୍ବାଚନ ପାଇଁ, ନିର୍ବାଚନ ପରିଚାଳନାକୁ ଦେଖୁଛନ୍ତି, ନିର୍ବାଚନ ଷ୍ଟ୍ରାଟେଜିକୁ ଦେଖୁଛନ୍ତି, ରାଜନୈତିକ ଦଳର ଗତିବିଧି ଉପରେ ନଜର କରୁଛନ୍ତି, କିନ୍ତୁ ଏଭଳି ଏକ ଖବରକୁ ନଜରଅନ୍ଦାଜ କରିଯାଇଛନ୍ତି। ତେଣୁ ଭାବନ୍ତୁ ୟାକୁ ଅଣଦେଖା କରାଯାଇପାରିବ କି ଭାରତୀୟ ଜନତା ପାର୍ଟି ପାଇଁ ଏ ଖବର? ଏବଂ ତ୍ରିପୁରା ଭଳି ରାଜ୍ୟରେ ଯେଉଁ ପ୍ରକାର କମ୍ପନ ବର୍ତ୍ତମାନ ସୃଷ୍ଟି କରିଛି, ଗୋଟେ ନିର୍ବାଚିତ ସରକାରରୁ ନିର୍ବାଚିତ ଲୋକପ୍ରତିନିଧିମାନେ ମୁହଁ ଫେରାଉଛନ୍ତି, ଦଳ ଛାଡ଼ୁଛନ୍ତି, ସେ କେଉଁଠି ଯୋଗ ଦେବେ ନ ଦେବେ ସେ ବଡ଼ କଥା ନୁହେଁ, କିନ୍ତୁ କ'ଣ ସନ୍ଦେଶ ଦେଉଛି ଯେ ବିଜେପି ଶାସିତ ରାଜ୍ୟରେ ବିଜେପି ଟିକେଟରେ ନିର୍ବାଚନ ଜିତିଥିବା ଲୋକଙ୍କର ବୟାନ ରାଜ୍ୟରେ ବିକାଶ ହେଉନାହିଁ, ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ସରକାରରେ ଯେଉଁଠି ଚାଲିଛି ସେଠି ବିକାଶ କେବଳ ଗୋଟିଏ ସ୍ଲୋଗାନ ହେଇକି ରହିଯାଇଛି। ଇଏ ହେଉଛି ତାର ବାସ୍ତବିକତା, ଯେଉଁ କଥା ତ୍ରିପୁରାରେ ଘଟିଛି ବା ଯେଉଁ କଥାଟିକୁ ସେମାନେ କହିଛନ୍ତି। ଲ ଆଣ୍ଡ ଅର୍ଡ଼ର ନେଇକି ଯେଉଁମାନେ ପାର୍ଟି କରୁଛନ୍ତି, ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପିର କିଛି ନେତା ଯେଉଁ ପାଟିତୁଣ୍ଡ କରୁଛନ୍ତି ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ନାହିଁ ବୋଲି, ସେମାନେ ବି ଜାଣିବା ଦରକାର ଯେ ବିଜେପି ଶାସିତ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର କିଭଳି ଭାବରେ ଅଛି। ବିଜେପିର ଏମ୍ଏଲ୍ଏ ଯେଉଁମାନେ ଥିଲେ, ଯେଉଁମାନେ ଇସ୍ତଫା ଦେଇଛନ୍ତି, ସେମାନେ ଏକଥା କହୁଛନ୍ତି। ଏକଥା ମୁଁ କହୁନି ବା କୌଣସି ଗଣମାଧ୍ୟମ ଏକଥାକୁ ଚିତ୍ରିତ କରିବାକୁ ଚେଷ୍ଟା କରୁନାହିଁ ବିଜେପି ବିରୋଧରେ ବିଶେଷ କରିକି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଆଉ ଟିକେ ତଥ୍ୟ ମଧ୍ୟ ଦେବି ଯେ କେବଳ ଏଇ ଦୁଇ ଜଣ ବିଧାୟକ ବର୍ତ୍ତମାନ ଛାଡ଼ିଛନ୍ତି, ବିଜେପିରେ କମ୍ପନ ତିଆରି ହେଇଛି ତା ନୁହେଁ। ଗତ ବର୍ଷ ଜୁଲାଇ ମାସରେ ବିଜେପିର କୋଲିସନ୍ ପାର୍ଟନର ଥିବା ଆଇପିଏଫ୍ଟିର ଏମ୍ଏଲ୍ଏ ବୃଷକେତୁ ଦେବବର୍ମା ମଧ୍ୟ ଦଳ ଛାଡ଼ିଛନ୍ତି। ଅର୍ଥାତ୍ ଗୋଟେ କୋଲିସନ୍ ପାର୍ଟନରର ବିଧାୟକ ଯିଏ ବିଜେପିକୁ ସମର୍ଥନ କରୁଛି ଯେଉଁ ଦଳ ସେଠି, ସିଏ ବି ଦଳ ଛାଡ଼ି ଦେଇଛନ୍ତି। ଏବଂ ଅକ୍ଟୋବର 31 2021ରେ ବିଜେପିର ଆଉ ଜଣେ ବିଧାୟକ ଆଶିଷ ଦାସ ଯିଏ ଦଳ ଛାଡ଼ିଛନ୍ତି ଏବଂ ଯାହାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି, 5 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ତାଙ୍କୁ କରିଦିଆଗଲା, ତାଙ୍କ ସଭ୍ୟପଦ ରଦ୍ଦ କରିଦିଆଗଲା। ତେଣୁ ଏଇ ଧାରା ଯଦି ତ୍ରିପୁରାରେ ଆରମ୍ଭ ହେଇଛି, ଯେଉଁଠି ଲମ୍ବା ସମୟ ଧରି କ୍ଷମତାରେ ଥିବା ବାମ ଦଳକୁ କ୍ଷମତାଚ୍ୟୁତ କରିକି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା, 36ଟି ଆସନ ପାଇଥିଲା 60ଟି ଆସନରୁ ଏବଂ ସହଯୋଗୀ ଦଳଙ୍କୁ ନେଇକି ସେଠି ଶାସନ ମଧ୍ୟ କରୁଛି, ସେଠି ବିଜେପିର ବିଧାୟକମାନେ ଯଦି ଜଣକ ପରେ ଜଣେ ଦଳ ଛାଡ଼ିବେ ଏବଂ ସରକାରଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆଣିବେ ଯେ ବିଜେପି ଶାସିତ ରାଜ୍ୟର ବାସ୍ତବିକ ଚିତ୍ର ହେଉଛି ଏଇଆ, ତାହେଲେ ଆପଣ ଚିନ୍ତା କରନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏ ଘଟଣା କେତେ ତାତ୍ପର୍ଯ୍ୟ ରଖୁଛି, ଏ ଘଟଣା କେତେ ଗୁରୁତ୍ୱ ବହନ କରୁଛି ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରିକି ଶାସନ ବ୍ୟବସ୍ଥା କିଭଳି ଢଙ୍ଗରେ ଚାଲୁଥିବ ଆପଣ ଅନୁମାନ କରନ୍ତୁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।